ମୋ ବସ୍ ସେବାକୁ ପୁରିଲା ବର୍ଷେ। ବର୍ଷ ପୂର୍ତ୍ତି ଅବସରରେ ବୁଧବାର ମୋ ବସ୍ରେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏୟାରପୋର୍ଟରୁ ମୋ ବସ୍ରେ ବସି ଜୟଦେବ ଭବନ ପର୍ଯ୍ୟନ୍ତ ଯାଇଥିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠାଇବାକୁ ଯାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଆଗାମୀ 5 ମାସ ଭିତରେ ଅଧିକ 150ଟି ବସ୍ ଚାଲିବ। ଏଥିସହିତ ମୋ ବସ୍ରେ ଶୁଣିବାକୁ ମିଳିବ ଏଫ୍ଏମ୍ ରେଡିଓ।
ମୋ ବସ୍ ସେବାକୁ ପୁରିଲା ବର୍ଷେ। ବର୍ଷ ପୂର୍ତ୍ତି ଅବସରରେ ବୁଧବାର ମୋ ବସ୍ରେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏୟାରପୋର୍ଟରୁ ମୋ ବସ୍ରେ ବସି ଜୟଦେବ ଭବନ ପର୍ଯ୍ୟନ୍ତ ଯାଇଥିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ସହ ଯାତ୍ରୀ ନେଇଥିଲେ ସେଲ୍ଫି। ଜୟଦେବ ଭବନରେ ଅନୁଷ୍ଠିତ ହୋଇଥିଲା ମୋ ବସ୍ ସେବା ପୂର୍ତ୍ତି ଉତ୍ସବ। ଏହି ଅବସରରେ ମୋ ବସ୍ ସେବାର ସଫଳତା ଉପରେ ଏକ ଡକ୍ୟୁମେଣ୍ଟାରୀ ପ୍ରଦର୍ଶିତ ହୋଇଥିଲା, ଯାହାର କଥାବସ୍ତୁ ହେଲା ଦ we we ମୁଭ୍ଡ। ଏହାପରେ ମୋ ବସ୍ ମାସ୍କଟକୁ ମଧ୍ୟ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ଭଲ କାମ କରିଥିବା ମୋ ବସ୍ କର୍ମଚାରୀଙ୍କୁ ଉଚ୍ଚ ପ୍ରଶଂସା କରିବା ସହ ସମ୍ମାନିତ କରିଥିଲେ ନବୀନ।
ଟ୍ରାନ୍ସପୋର୍ଟ ସିଷ୍ଟମକୁ ଷ୍ଟ୍ରେଙ୍ଗଥନ୍ କରିବାକୁ ହେବ। ଟାଇମଲି ସର୍ଭିସ ଇନସିଓର କରିବାକୁ ହେବ। ସେଫ୍ ଜର୍ଣ୍ଣିକୁ ମଧ୍ୟ ଇନସିଓର କରିବାକୁ ହେବ। ମୋ ବସ୍ ସର୍ଭିସ ଆମେ ଏକ ମଡେଲ ଟ୍ରାନ୍ସପୋର୍ଟ ସର୍ଭିସ ଭାବରେ ଗଢ଼ି ପାରିଛୁ।
ଏଣିକି ମୋ ବସ୍ରେ ଶୁଣିବାକୁ ମିଳିବ ଏଫ୍ଏମ୍ ରେଡିଓ। ବସ୍ରେ ବସି ମୋ ରେଡିଓ ଶୁଣିବେ ଯାତ୍ରୀ। ବସ୍ ଯାତ୍ରା ସହ ହେବ ମନୋରଞ୍ଜନ। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ସେବା ଉପଲବ୍ଧ ହେବ। ମୋ ବସ୍ର ବର୍ଷପୂର୍ତ୍ତି ପାଳନ ଅବସରରେ ଏହା କହିଛନ୍ତି କ୍ରୁଟ୍ ଭିସି ଅରୁଣ ବୋଥ୍ରା। ଏହା ସହ ଆଗାମୀ 5 ମାସ ଭିତରେ ବିଭିନ୍ନ ରୁଟ୍ରେ ଅଧିକ 150ଟି ନୂଆ ବସ୍ ଚଳାଯିବ। ଭାରତ ସରକାର ବି 50ଟି ବିଦ୍ୟୁତ୍ ଚାଳିତ ବସ୍ ଯୋଗାଇ ଦେବେ। ନଷ୍ଟ ହୋଇଥିବା ସିଟି ବସ୍କୁ ବଦଳାଯାଇ ନୂଆ ବସ୍ ଅଣାଯିବ। ପୁରୀକୁ ରୁଟ୍ ପରମିଟ୍ ମିଳିଛି। ସେପଟେ କଳିଙ୍ଗ ଷ୍ଟାଡିୟମ ଛକରୁ ପଟିଆ ଯାଏଁ ଟ୍ରାଫିକ୍ ସମସ୍ୟା ପାଇଁ ନନ୍ଦନକାନନ ରୁଟ୍ରେ ଅଧିକ ମୋ ବସ୍ ଚଳାଇବାକୁ କରାଯାଉଛି ଯୋଜନା। ଭଲ ସେବା ଦେବା ଓ ଲୋକମାନେ ଏହାକୁ ଆପଣାଇଥିବାରୁ ଧନ୍ୟବାଦ ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ।
3 କି 4 ମାସ ଭିତରେ ଆମେ ପାଖାପାଖି 50ଟା, ତାପରେ ଆହୁରି 50, ତାପରେ ଆହୁରି 50 କରିକି 6-7 ମାସ ଭିତରେ ଆମର 150 ବସ୍, 150 ବସ୍ ଆହୁରି ଆଡ଼୍ କରିବୁ। 150 ବସ୍ ଆଡ଼୍ ହେଲେ ନିହାତି ନୂଆ ନୂଆ ରୁଟ୍ ଆମେ ଆଡ଼୍ କରିବୁ। ପୁରୀ ପାଇଁ ଆମକୁ ପରମିଟ୍ ମିଳିଯାଇଛି। ଗୋଟେ FM radio, ମୋ ବସ୍ ମୋ ରେଡ଼ିଓ ଗୋଟେ ପ୍ଲାନ୍ କରୁଛୁ। ମୁଁ ଆଶା କରୁଛି ଏଇ ବର୍ଷ ଶେଷ ଭିତରେ, ବର୍ଷ ଶେଷ ସୁଦ୍ଧା ଆମେ ଆରମ୍ଭ କରିଦେବୁ।
ଜନସାଧାରଣ ତାକୁ ଆପଣେଇଛନ୍ତି, ଯାହାଫଳରେ କି ଆମେ ଖୁବ୍ କମ୍ ସଂଖ୍ୟା ଲୋକମାନଙ୍କ ଠାରୁ ଆରମ୍ଭ କରିକି ବର୍ତ୍ତମାନ ପ୍ରାୟ ପାଖାପାଖି 1 ଲକ୍ଷ ଲୋକ ପ୍ରତ୍ୟେକ ଦିନ ଏ ବସ୍ରେ ଯାତାୟାତ କରିବା ପାଇଁ ଆମେ ଯାତ୍ରୀ ଯିବା ଆସିବାର ସୁଯୋଗ ପାଇଛନ୍ତି।
2018 ନଭେମ୍ବର 6ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ପୁରୀ ସମେତ ରାଜଧାନୀର 21ଟି ରୁଟ୍ରେ ଚାଲୁଛି 200 ବସ୍। ରାଜଧାନୀରେ ପ୍ରତି 10 ମିନିଟ୍ ଅନ୍ତରରେ ବସ୍ ପାଇପାରୁଛନ୍ତି ଯାତ୍ରୀ। ପ୍ରତିଦିନ 85,000 ଲୋକ ମୋ ବସ୍ରେ ଯାତାୟାତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।